ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ତାହେଲେ ଲାଗିଲା ଆଜି ଆପଣ ମାର୍କେଟର ଏ ସେସନ୍ଟା ଆଜ୍ଞା? ମୁଁ ଭାବୁଛି ଆଜି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ବଟ୍ ଯେଉଁମାନେ ଆଜ୍ଞା ସକାଳେ ଠିକ୍ 9:15 ଯେଉଁମାନେ ସବୁ ଆସିଥିଲେ ମାର୍କେଟକୁ ଦେଖିଥିଲେ, ମେ ବି ଆପଣମାନଙ୍କୁ ଗୋଟେ ସକ୍ ଲାଗିଥିବ, କାହିଁକି ନା ଯେଉଁ ଭଳି ଆଜ୍ଞା ଗ୍ୟାପ୍ ଡାଉନ୍ ଓପନିଂ ହେଲା, ମାନେ ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ପୁରା ମାନେ ହାଡ଼ ଶୁଖେଇଦେଲା। କ'ଣ ପାଇଁ ନା ସବୁ ପୋର୍ଟଫୋଲିଓ ଷ୍ଟକ୍ ଗୁଡ଼ାକ ତଳେ ଥିଲା। ତାପରେ ଦେଖିପାରୁଥିବେ ଧୀରେ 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 ଫାଇନାଲ୍ ତାପରେ ନିଫ୍ଟି 50 ରିକଭର କଲା, ତା ଲାଷ୍ଟ କ୍ଲୋଜିଂରୁ ପାର କରିକି ଫାଇନାଲ୍ ଗୋଟେ ବହୁତ ହି ବଢ଼ିଆ ଗୋଟେ ଅଫ୍ ମୁଭ୍ ଆମମାନଙ୍କୁ ଦେଖେଇଛି ଆଜ୍ଞା। ତ ନିଫ୍ଟି 50 ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଆପଣମାନେ ନିଫ୍ଟି 50ରେ କେବେ ବି ଇନଭେଷ୍ଟମେଣ୍ଟ କରିନାହାନ୍ତି। କରିନାହାନ୍ତି ମାନେ କ'ଣ? ଆପଣ ETF କିଣୁଛନ୍ତି, ଯଦି ଯେଉଁମାନେ ETF କିଣୁଥିବେ ସେମାନଙ୍କୁ କେୟାର କରିବାକୁ ପଡ଼ିବ ଏଇ ନିଫ୍ଟି 50 ବିଷୟରେ। ବଟ୍ ଆପଣମାନେ କ'ଣ କିଣୁଛନ୍ତି? ଆପଣମାନେ କିଣୁଛନ୍ତି ଷ୍ଟକ୍। ତ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ଷ୍ଟକ୍ ଉପରେ ଆପଣମାନେ କ'ଣ କରିବେ? ଫୋକସ୍ ରଖିବେ। ଭଲ ଭଲ ଷ୍ଟକ୍ ଗୁଡ଼ାକ ବହୁତ ହି ବଢ଼ିଆ ଚିପ୍ ଭ୍ୟାଲୁଏସନ୍ ବି ମିଳୁଛି। ମୁଁ କିଛିଟା ଷ୍ଟକ୍ ବି ଭିଡ଼ିଓସ୍ ମାନଙ୍କରେ ଆପଣଙ୍କୁ କହୁଛି ବି। କାଲି ଯେଉଁ ପୋର୍ଟଫୋଲିଓ ଷ୍ଟକ୍ଟା ଆପଣଙ୍କୁ ବନେଇଥିଲି, ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଆଇ ବଟନରେ ଛାଡ଼ିଦେବି। 2022 ଏଇ ଡେଟ୍ ମାନେ ଏଇ ଯେଉଁ ଇୟର୍ ପାଇଁ ମୁଁ ଅଲରେଡ଼ି ଗୋଟେ ପୋର୍ଟଫୋଲିଓ ବନେଇ ଦେଇଛି, ପୁରା ମାନେ ଲଙ୍ଗ୍ ଟର୍ମ ପୋର୍ଟଫୋଲିଓ, ଦମଦାର ପୋର୍ଟଫୋଲିଓ। ଏଇସବୁ ଷ୍ଟକ୍ ଗୁଡ଼ାକ ଆପଣଙ୍କ ପୋର୍ଟଫୋଲିଓ ହେବା ଦରକାର ହିଁ ଦରକାର। ଯଦି ଆପଣ ଦେଖିନାହାନ୍ତି, ଆପଣଙ୍କୁ I button ମୁଁ ଛାଡ଼ିଦେବି, ସେ ଭିଡ଼ିଓଟା ଦେଖିଦେବେ ଆଜ୍ଞା, ବିଲକୁଲ ବି ମିସ୍ କରିବେନି। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି ଆଜିକାର ମାନେ କେମିତି କ'ଣ ଗ୍ଲୋବାଲ୍ ସେଣ୍ଟିମେଣ୍ଟଟା ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ୟୁରୋପିଆନ୍ ମାର୍କେଟ ଆଜ୍ଞା ହାଲକା ଫୁଲକା ଟିକେ ପ୍ରଫିଟ୍ ବୁକିଂ ଟିକେ ନାକୁ ଉପରକୁ ତଳକୁ ଏମିତି ଚାଲିଛି। ଇଭେନ୍ ଆମର ଏସିଆନ୍ ମାର୍କେଟ ଆପଣ ଦେଖିପାରୁଥିବେ, SGX Nifty ଗୋଟେ ବଢ଼ିଆ ଦମଦାର ଗୋଟେ ରାଲି ଦେଖେଇଛି 0.64% ଆସପାସ। ତ ଆମେ ଏକ୍ସପେକ୍ଟ କରିପାରିବା କାଲି ଆମ ମାର୍କେଟ ଗୋଟେ ଭଲ ରହିପାରିବ, ଏକ୍ସପେକ୍ଟ କରିପାରିବା। ମୁଁ ଆପଣଙ୍କ ପାଇଁ ସେଥିପାଇଁ ଗୋଟେ ଅଲରେଡ଼ି ଭିଡ଼ିଓ ବି ଆଣିଛି ଯେ 9:15 ଯେତେବେଳେ ଆମ ମାର୍କେଟ ଖୋଲେ, 9:15 ପୂର୍ବରୁ କ'ଣ କ'ଣ କ୍ରାଇଟେରିଆ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ଆପଣମାନଙ୍କୁ ସେଇ ସେମ୍ I button ମୁଁ ଛାଡ଼ିଦେବି। କାହିଁକିନା ଏଇସବୁ ଜିନିଷ ଯଦି ଆପଣ ଶିଖିବେନି ଆଜ୍ଞା, ଆପଣମାନେ ମାର୍କେଟରେ ମେ ବି ଗୋଟେ ପ୍ରୋ ଲେଭେଲ୍ ଯେଉଁ ଗୋଟେ ପ୍ଲେୟର ନଥାନ୍ତି ଯେଉଁ ପ୍ରୋ ଲେଭେଲ୍, ତ ସେଇ ପ୍ରୋ ଲେଭେଲ୍କୁ ଯିବା ପାଇଁ ଆପଣଙ୍କୁ ଟିକେ ଲେଟ୍ ହେଇଯିବ। ସେଥିପାଇଁ ଆପଣ ପ୍ରୋ ବନନ୍ତୁ। ଭଲ ଭଲ ଭିଡ଼ିଓ ଯେଉଁଟା ଅଲରେଡ଼ି ଅଛି ଫ୍ରି ଅଫ୍ କଷ୍ଟ, ଆପଣ ଦେଖନ୍ତୁ, ଶିଖନ୍ତୁ, ବାସ୍ କାମ ସରିଲା। ତ ଯଦି ତାହେଲେ ଆପଣଙ୍କୁ ଦେଖିବେ ଆଜିକା ମାର୍କେଟର ସେଣ୍ଟିମେଣ୍ଟରେ କେତେଟା କ'ଣ ଆମର ଆଡ଼ଭାନ୍ସ ଆଉ ଡିକ୍ଲାଇନ୍ ରେସିଓ, ଆପଣ ଦେଖିପାରୁଥିବେ ଏଠି 40ଟା ଷ୍ଟକ୍ ଆଜ୍ଞା ଆମର ଆଡ଼ଭାନ୍ସରେ ଥିଲା ଆଉ 10ଟା ଷ୍ଟକ୍ ଆମର ଡିକ୍ଲାଇନ୍ରେ ଥିଲା। ଆଉ ସେ ଯେଉଁ 40ଟା ଷ୍ଟକ୍ ପଜିଟିଭ୍ରେ ଥିଲା ଆମର 50ଟା ଷ୍ଟକ୍ ଭିତରୁ, ଆପଣ ଦେଖିପାରୁଥିବେ ସେ ଭିତରେ ଥିଲା କ'ଣ କ'ଣ? ଟେକ୍ ମହିନ୍ଦ୍ରା ଥିଲା, ସିପ୍ଲା ଥିଲା, ଡକ୍ଟର ରେଡ୍ଡି ଥିଲା, ମାନେ କହିବାକୁ ଗଲେ ଆଜି ପୁରା ଗୋଟେ ଫାର୍ମା ସେକ୍ଟର ଗଲେ ଦମଦାର ଥିଲା। UPL ଥିଲା ଆଉ କୋଟାକ ବ୍ୟାଙ୍କ। ବ୍ୟାଙ୍କରୁ ଆଜ୍ଞା ମନେ ପଡ଼ିଲା, ଗୋଟେ ଏମିତି ବ୍ୟାଙ୍କ ଆଜି ଡିସ୍କସନ୍ କରିବା, 20% ଆଜ୍ଞା ଲୋୟର ସର୍କିଟ୍ ଲାଗିଛି। ମାଇ ଗଡ଼୍, ମାନେ କ'ଣ ହେଇଛି, ଖତରନାକ ପୁରା। ଆମେ ଡିସ୍କସନ୍ ବି କରିବା ସେଇଟା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇଟା ଆପଣ ଦେଖିପାରୁଥିବେ ଲୁଜର୍ସରେ ବି ହିଣ୍ଡାଲକୋ -1.42, ବ୍ରିଟାନିଆରେ ଟିକେ ପ୍ରଫିଟ୍ ବୁକିଂ, ONGC, IndusInd bank ଆଉ ମାରୁତି ସୁଜୁକି ବି ଆଜ୍ଞା। ଇଣ୍ଡସଇଣ୍ଡ ବ୍ୟାଙ୍କ ଆଜ୍ଞା ବର୍ବାଦିଆ ବ୍ୟାଙ୍କ, ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ବିଲକୁଲ ବି ଆକୁ ଇଗ୍ନୋର କରିବେ। ଯେତେ ପର୍ଯ୍ୟନ୍ତ ଭୋଡ଼ାଫୋନ୍ ଆଇଡ଼ିଆର କେସ୍ ସଲ୍ଭ ହେଇନି, ସେତେ ପର୍ଯ୍ୟନ୍ତ ଭୋଡ଼ାଫୋନ୍ ମାନେ ଇଣ୍ଡସଇଣ୍ଡ ବ୍ୟାଙ୍କ ଏମିତି ପୁରା ମାଟିରେ ଧୂଳିକି ପଡ଼ିଥିବ। ଯଦି ଆପଣଙ୍କୁ ମୁଁ ଦେଖିବେ ସେକ୍ଟରାଲ ଇଣ୍ଡେକ୍ସେସ୍ ୱାଇଜ୍, ଆପଣ ଦେଖିପାରୁଥିବେ ସବୁ ସେକ୍ଟର ଆଜ୍ଞା ଯେଉଁ ହରାଭରା ଥିଲା, କେବଳ ଛାଡ଼ିଦେଲେ ମେଟାଲ୍ସ ଆମର ସେକ୍ଟରଟା, ମିଡ଼ିଆ ସେକ୍ଟର ଆଉ FMC sector। FMC sector ଆଜ୍ଞା ଡିଫେନ୍ସିଭ୍ ସେକ୍ଟର, ଆପଣ ଏଇଟା ରହିବା ଦରକାର, ତଳେ ଥାଉ ଉପରେ ଥାଉ, ମାନେ ଏଇଟା ଗୋଟେ ଦମଦାର ସେକ୍ଟର ଗୋଟେ। ଆଉ ଆପଣମାନଙ୍କୁ ତ ଏଭରଗ୍ରିନ୍ ସେକ୍ଟର ଅଲରେଡ଼ି ମୁଁ ଡିସ୍କସନ୍ କରିଛି। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓଟା, ଆପଣଙ୍କୁ I button ମୁଁ ଛାଡ଼ିଦେବି। IT sector କ'ଣ ପାଇଁ ଏମିତି ରନ୍ ଅପ୍ କରୁଛି, ଆପଣଙ୍କୁ ଅଲରେଡ଼ି ମୁଁ କହିଛି ଗୋଟେ ଭିଡ଼ିଓରେ ଏକ୍ସକ୍ଲୁସିଭଲି ବନେଇକି। ତ ଯଦି ଆମେ ଦେଖିବା ଆଜି FIIs ଆଉ DIIsଙ୍କ ଡେଟା, ଆଜି ବି ଆଜ୍ଞା FIIs ମାନେ ପୁଣି ଥରେ ଆଜ୍ଞା ସେଲିଂ କରିଛନ୍ତି ଆପ୍ରୋକ୍ସିମେଟଲି 1000 କରୋଡ଼ ଆସପାସ, ଆଉ DIIs ହେଲା ବାଇଂ କରିଛନ୍ତି 955 କରୋଡ଼ ଆସପାସ। ମାନେ ତାର କହିପାରିବେ ଗୋଟେ ସମାନ ସମାନ ବାଇଂ ଆଉ ସେଲିଂ ଆମ ମାର୍କେଟରେ ଚାଲିଛି ଆଜ୍ଞା। ତ ଆଜିର ତାହେଲେ ଏଇ ସ୍ପେସିଫିକ୍ ଷ୍ଟକ୍ ଉପରେ ଯଦି ଆମେ ନ୍ୟୁଜ୍ ଦେଖିବା, ତାହେଲେ ଫର୍ଷ୍ଟ ନ୍ୟୁଜ୍ ଆମର ହେଉଛି ଆଜ୍ଞା ବେଦାନ୍ତା ଲିମିଟେଡ୍। ମୁଁ ଆପଣଙ୍କୁ ଅଲରେଡ଼ି କହିଛି ଯେ ବେଦାନ୍ତାକୁ ଆପଣମାନେ କ'ଣ ପାଇଁ ଆଭଏଡ଼ କରିବେ। ହଜାର ଥର ଆଜ୍ଞା ଆର ନ୍ୟୁଜ୍ ଆସୁଛି ଯେ ଏଇ କମ୍ପାନୀଟା ଆମ ମାର୍କେଟରୁ ଡିଲିଷ୍ଟ ହେଇଯିବ। ସିଏ କହୁଛି ଯେ ମୋତେ ମାନେ ରହିବାର ନାହିଁ ଷ୍ଟକ୍ ଏକ୍ସଚେଞ୍ଜ, ମୋତେ ବାହାର କରିଦିଅ, ମୋତେ ମୋର ପଇସା ଦେଇଦିଅ, ମୁଁ ବାହାରିଯାଏ। ହଜାର ଥର ଇଭିନ୍ ତାର ମାନେ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରୁ NYSEରୁ ଅଲରେଡ଼ି ଏକ୍ଜିଟ୍ ହେଇସାରିଲାଣି। ଆମର କହୁଛି NSEରୁ ଏକ୍ଜିଟ୍ ହେବ, ଏଇସବୁ କମ୍ପାନୀରୁ ଦୂରରେ ରହିବେ। ବଟ୍ ଗୋଟେ ଖାଲି ପଜିଟିଭ୍ ନ୍ୟୁଜ୍ଟା କ'ଣ ଯଦି ଆପଣଙ୍କୁ ମୁଁ କହିବି, ଆପଣ ଦେଖିପାରୁଥିବେ ଏଇଠି ବେଦାନ୍ତା 60,000 କରୋଡ଼ ଗୋଟେ ସେମି କଣ୍ଡକ୍ଟର ଚିପସେଟ୍ ମାନେ ଇନଭଲ୍ଭ କରିବା ପାଇଁ ଅଲରେଡ଼ି ସେ କହିସାରିଛି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ କେତେ ବର୍ଷ ଭିତରେ, ଓଭର ନେକ୍ସଟ 3 ଇୟର୍ସ ମ୍ୟାନୁଫ୍ୟାକ୍ଚରିଂ ଗୋଟେ ମାନେ ଇକୋସିଷ୍ଟମ୍ ବନେଇବାକୁ ଚାହୁଁଛି ଆମର ସେମି କଣ୍ଡକ୍ଟର 60,000 କରୋଡ଼, ଯେଉଁଟାକି ସେଟଅପ୍ ଅଲରେଡ଼ି କରିବାକୁ ଯାଉଛି ଆମର ଏଇ ବେଦାନ୍ତା ଲିମିଟେଡ୍। ବଟ୍ ଯାହା ବି ନ୍ୟୁଜ୍ ଆସିଯାଉ, ଆପଣମାନେ ମୋ ହିସାବରେ ବେଦାନ୍ତା ଏମିତି ଆଜ୍ଞା ପୁରା ମାନେ ରିସ୍କି ଷ୍ଟକ୍କୁ ଆପଣମାନେ ପ୍ଲିଜ୍ ଟିକେ ଆଭଏଡ଼ କରିବେ, ପ୍ଲିଜ୍ ଆଣ୍ଡ ପ୍ଲିଜ୍। ବିଲକୁଲ ଏମିତି ସବୁ ନ୍ୟୁଜ୍ରେ ଫସିବେନି ଆଜ୍ଞା।
କାରଣ ନ୍ୟୁଜ୍ ଆଜ୍ଞା କେତେ ଆସୁଛି, କମ୍ପାନୀକୁ ପ୍ରଫିଟେବଲ୍ ହେବା ଦରକାର ନା, ଖାଲି ନ୍ୟୁଜ୍ ଦେଖିଲେ ଆମକୁ କ'ଣ ହେବ? ତ ଆଉ ଗୋଟେ ତାହେଲେ IPO ଆଜ୍ଞା ଆମ ମାର୍କେଟରେ ଲିଷ୍ଟ ହେଇଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ HP something ଗୋଟେ ନାଁଟା ଅଛି, 16% ପ୍ରିମିୟମରେ ଆଜ୍ଞା ଆସିଛି। ମୁଁ ଆପଣମାନଙ୍କୁ ଏଇ କମ୍ପାନୀଟାକୁ ବିଲକୁଲ ବି ସଜେଷ୍ଟ କରିନଥିଲି IPOରେ ଆପ୍ଲାଏ କରିବା ପାଇଁ। ଆପଣମାନଙ୍କୁ ସିମ୍ପଲ୍ ସିମ୍ପଲ୍ ମୁଁ ଫଣ୍ଡା ବି କହିଥିଲି କ'ଣ ପାଇଁ ଆପ୍ଲାଏ କରିବା ପାଇଁ, ମୁଁ ରିପିଟ୍ କରିବିନି ଜିନିଷଟା। ବଟ୍ ଷ୍ଟିଲ୍ 16% ପ୍ରିମିୟମରେ ଆଜ୍ଞା ଆସିଛି। 10% 15% ପାଇଁ ମାର୍କେଟକୁ ଆସିନି, ମିନିମମ୍ 50% IPO ଦରକାର, ନହେଲେ ଆମେ ବିଲକୁଲ ବି ଆପ୍ଲାଏ କରିବାନି ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଯେଉଁଟା ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବାକୁ ଚାହୁଁଛି, ଯେଉଁଟାକି ଆପଣ ଦେଖିପାରୁଥିବେ RBL bank ଗୋଟେ ଦିନରେ ଆଜ୍ଞା 20% ଲୋଅର୍ ସର୍କିଟ୍ ଲାଗିଥିଲା। ତାପରେ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଟିକେ ନାକୁ ଉପରକୁ ଉପରକୁ ଗଲା, ତାପରେ ପୁଣି ଥରେ ପ୍ରଫିଟ୍ ବୁକିଂ ହେଇଛି ଆଜ୍ଞା। କ'ଣ ଏମିତି ହେଲା ଯେ ଏଇ RBL ବ୍ୟାଙ୍କରେ 20% ଗୋଟେ ଲୋଅର୍ ସର୍କିଟ୍ ଲାଗିଛି, ରିଜନ୍ କ'ଣ? ବଟ୍ ତା ପୂର୍ବରୁ ଆମେ ଦେଖିଦେବା କ'ଣ ଯେ ତାର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଆପଣ ଦେଖିଲେ ମୁଁ ଆପଣଙ୍କୁ କ'ଣ କହିବି। ଆଉ ମୁଁ ଆପଣମାନଙ୍କୁ ଯେତିକି ଶିଖେଇଛି, ଆପଣମାନଙ୍କୁ କେମିତି ଗ୍ରାଫ୍ ଦରକାର, ଆପଣମାନଙ୍କୁ ଦରକାର ଏକ୍ସପୋନେନ୍ସିଆଲି ଗ୍ରାଫ୍। ବଟ୍ ଏଇଟା କ'ଣ ଅଛି? ଡାଉନ୍ ସାଇଡ଼୍ ଅଛି। ତା ମାନେ କ'ଣ? ଆପଣଙ୍କ ରାଡାରେ ଏଇ ଷ୍ଟକ୍ଟା ବିଲକୁଲ ବି ନାହିଁ, ସିମ୍ପଲ୍ କଥା। ବଟ୍ ଆପଣମାନଙ୍କୁ ମୁଁ ଯେଉଁ ଫର୍ମୁଲା ବତେଇଛି, ସେଇ ଫର୍ମୁଲାରେ କେଉଁ କେଉଁ ଷ୍ଟକ୍ ଆସିବ? ଆପଣଙ୍କୁ ସବୁବେଳେ ମୁଁ ସଜେଷ୍ଟ କରେ କେଉଁ ବ୍ୟାଙ୍କ? ଆମର ଇଣ୍ଡିଆର ସବୁଠୁ ଦିଗ୍ଗଜ ବ୍ୟାଙ୍କ HDFC bank. ଆପଣଙ୍କୁ ସଜେଷ୍ଟ କରେ କେଉଁ ବ୍ୟାଙ୍କ? କୋଟାକ ବ୍ୟାଙ୍କ ମୁଁ ଆପଣଙ୍କୁ ସଜେଷ୍ଟ କରେ। ଆଉ କେଉଁ ବ୍ୟାଙ୍କ ସଜେଷ୍ଟ କରେ ଆପଣମାନଙ୍କୁ? ମୁଁ ICICI bank suggest କରେ। ଏଇସବୁ ବ୍ୟାଙ୍କ ଯେଉଁମାନଙ୍କ ପୋର୍ଟଫୋଲିଓ ଥିବ, ସେମାନେ ବିନ୍ଦାସ ବସିବେ। ହଁ, ନ୍ୟୁଜ୍ ଛୋଟ ବଡ଼ ନ୍ୟୁଜ୍ ଆସିବ, ଆକୁ ICICI ବ୍ୟାଙ୍କକୁ 2 କୋଟି ଟଙ୍କା ଫାଇନ୍ ଲାଗିଲା, କୋଟାକ ବ୍ୟାଙ୍କ 5 କୋଟି ଟଙ୍କା ଫାଇନ୍ ଲାଗିଗଲା, HDFC ବ୍ୟାଙ୍କକୁ 60 ଲକ୍ଷ ଟଙ୍କା ଫାଇନ୍ ଲାଗିଗଲା। ଏଇସବୁ ମାର୍କେଟରେ ଚାଲେ ଆଜ୍ଞା, କାରଣ ଏମାନେ ସବୁ କ'ଣ ମନିର ଦବା ଆଣିବା ଜିନିଷ କାମ କରନ୍ତି, ତ ଏମିତି ଚାଲିଥିବ। ବଟ୍ ଏମିତି ସବୁ ବ୍ୟାଙ୍କକୁ ଆପଣ ବିଲକୁଲ ବି ସଜେଷ୍ଟ କେବେ କାହାକୁ କରିବେନି, ନାହିଁ କେବେ ନିଜେ କିଣିବେ। ବର୍ବାଦିଆ ବ୍ୟାଙ୍କ ଆଜ୍ଞା, ଯେବେଠୁ ଲିଷ୍ଟ ହେଲାଣି -53% ରିଟର୍ଣ୍ଣସ୍। ତାହେଲେ କ'ଣ ତାହେଲେ ଏମିତି ହେଲା ଯେ ଆଜି ଏମିତି 20% ଗୋଟେ ଲୋଅର୍ ସର୍କିଟ୍ ଲାଗିଛି ଆମର ଏଇ RBL ବ୍ୟାଙ୍କରେ? ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ RBL ବ୍ୟାଙ୍କର ଯିଏ ଆମର ଅଛନ୍ତି MD ଆଉ CEO Ahuja, ତ ସିଏ କ'ଣ କରୁଛନ୍ତି? ତାଙ୍କର ସିକ୍ ଲିଭ୍ ପାଇଁ ସେ ଷ୍ଟେପ୍ ଡାଉନ୍ କରୁଛନ୍ତି। କେତେ ବର୍ଷ ପାଇଁ? ମାତ୍ର 2 ବର୍ଷ ପାଇଁ ଆଜ୍ଞା ସେ ଷ୍ଟେପ୍ ଡାଉନ୍ କରୁଛନ୍ତି, ଗୋଟେ ସିକ୍ ଲିଭ୍ରେ ଯାଉଛନ୍ତି, ତାଙ୍କର ହେଲ୍ଥ ଇସ୍ୟୁସ୍ କିଛିଟା ରହୁଛି। ତ ସେଇ ରିଜନ୍ ଯୋଗୁଁ ଆଜ୍ଞା, ଏଇଟା ଗୋଟେ ଏମିତି ରିଜନ୍ ଯେ କାରଣ MD and CEO ମାନେ କ'ଣ ଆଜ୍ଞା? ସିଏ ହେଉଛନ୍ତି କମ୍ପାନୀର ସବୁଠୁ ହାୟର ମ୍ୟାନେଜମେଣ୍ଟର ଲୋକ ଆଜ୍ଞା। ତ ସିଏ ଯଦି ଛାଡ଼ିକି ଏମିତି ପଳେଇବେ, ତାହେଲେ କମ୍ପାନୀ କ'ଣ ଅନସର୍ଟେନିଟି କ୍ରିଏଟ୍ ହେଉଛି। ଯଦି ଯେଉଁଠି ଅନସର୍ଟେନିଟି ରହିଲା, ସେଇଠି ଆଜ୍ଞା ମାର୍କେଟ ତାକୁ ପନିସ୍ କରିବ ହିଁ କରିବ। ରିଲାଏନ୍ସ ଆପଣମାନେ ଦେଖିଥିଲେ, ଆପଣ ଆମେ ରିଲାଏନ୍ସ ଡିସ୍କସନ୍ ବି କରିବା। ଆପଣ ଦେଖିଥିଲେ ଯେତେ ପର୍ଯ୍ୟନ୍ତ ଆମାଜନର ଚାଲିଥିଲା ନ୍ୟୁଜ୍, ଯେତେ ପର୍ଯ୍ୟନ୍ତ ଫ୍ୟୁଚର ରିଟେଲର ନ୍ୟୁଜ୍ ଚାଲିଥିଲା, ସେତେ ପର୍ଯ୍ୟନ୍ତ କ'ଣ ଥିଲା? ରିଲାଏନ୍ସରେ ମୁଭମେଣ୍ଟ ନଥିଲା, ପୁରା ସାଇଡ଼୍ ୱାଇଜ୍ ଥିଲା। ଯେମିତି କେସ୍ଟା ଟିକେ ନାକୁ କିଛି ଗୋଟେ ପଜିଟିଭ୍ ନ୍ୟୁଜ୍ ଆସିଲା ଆମର ଫ୍ୟୁଚର ରିଟେଲ୍ ପାଇଁ, ତାପରେ କ'ଣ ହେଲା? ଟିକେ ନାକୁ ରିଲାଏନ୍ସ ଆମର ଉପରକୁ ଯାଇଛି। ତ ମାର୍କେଟକୁ ଅନସର୍ଟେନିଟି ବିଲକୁଲ ବି ପସନ୍ଦ ନୁହଁ, ସେଥିପାଇଁ ଏମିତି ଗୋଟେ ମାନେ ଦେଖାଯାଇଛି। ବଟ୍ ଆଉ କିଛି ନାହିଁ ସେମିତି। ବଟ୍ ଆପଣମାନଙ୍କୁ ମୁଁ କହିଛି, ଏଇ ବ୍ୟାଙ୍କରେ ଆପଣମାନେ କ'ଣ କରିବେ? ବିଲକୁଲ ବି ଇନଭେଷ୍ଟମେଣ୍ଟ କରିବେନି, ଆଭଏଡ଼ କରିବାଟା କରିବେ ଆଜ୍ଞା। ତାପରେ ଯଦି ଆମେ ନେକ୍ସଟ ନ୍ୟୁଜ୍ ଦେଖିବା, ଯେଉଁଟାକି ଆମର କ'ଣ ହେଉଛି, ଆମର ହେଉଛି ଆଉ ଗୋଟେ ନ୍ୟୁଜ୍ ସିଣ୍ଟାକ୍ସ ଇଣ୍ଡଷ୍ଟ୍ରି ଉପରେ। ତ ସିଣ୍ଟାକ୍ସ ଇଣ୍ଡଷ୍ଟ୍ରି ଉପରେ କ'ଣ ତାହେଲେ ନ୍ୟୁଜ୍ଟା ଅଛି? ଆପଣ ଦେଖିପାରୁଥିବେ ଆଜି 5% ଅପର ସର୍କିଟ୍। ଆପଣ ସିଣ୍ଟାକ୍ସର ଟାଙ୍କି ଶୁଣିଥିବେ ଯେ ଖାଇ ଖାଇ କ'ଣ ସିଣ୍ଟାକ୍ସ ଟାଙ୍କି ହେଇଯିବ କି? ସେଇ ଯେଉଁ ଟାଙ୍କି ଆଜ୍ଞା, ଯେଉଁ ୱାଟର ରଖାହେଉଛି, ପାଣି ରଖାହେଉଛି ଟାଙ୍କି, ସେଇଟା ହେଉଛି ଏଇ କମ୍ପାନୀ ସିଣ୍ଟାକ୍ସ ଇଣ୍ଡଷ୍ଟ୍ରି। ଆମେ ଖାଲି ଦେଖିଦେବା ଟିକେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ କ'ଣ ଲାଗୁଛି, ଏଇଟା ଆପଣଙ୍କ ରାଡାରେ ଥିବ କି? ଦିନ ଥିଲା ଆଜ୍ଞା 300 ଟଙ୍କାର ଷ୍ଟକ୍ ଆଜି ମିଳୁଛି 15 ଟଙ୍କାରେ। କ'ଣ ପାଇଁ? ଅଲରେଡ଼ି ଆଜ୍ଞା ବ୍ୟାଙ୍କରପ୍ଟ ହେଇସାରିଲାଣି, ମାନେ ଏମିତି ଋଣ ଆଣିଛି ଯେ ତାକୁ ସୁଝିବା ପାଇଁ ପାଖରେ ପଇସା ହିଁ ନାହିଁ ଆଜ୍ଞା, ଅଲରେଡ଼ି ବ୍ୟାଙ୍କରପ୍ଟ ହେଇସାରିଲାଣି। ତ ନ୍ୟୁଜ୍ ତାହେଲେ କ'ଣ? ଯଦି ଆପଣ ଦେଖିପାରୁଥିବେ ଏ ନ୍ୟୁଜ୍ଟା ଯେ ରିଲାଏନ୍ସ ଆଜ୍ଞା ସିଣ୍ଟାକ୍ସଟାକୁ ବାଏ କରିବାକୁ ଯାଉଛି, ଏଇ ଯେ ଆମର ଟେକ୍ସଟାଇଲ୍ କମ୍ପାନୀଟିକୁ ସିଣ୍ଟାକ୍ସ। ସେଇ ରିଜନ୍ ଯୋଗୁଁ ଆପଣ ଦେଖିପାରୁଥିବେ ସିଣ୍ଟାକ୍ସରେ କ'ଣ ନା ଅପର ସର୍କିଟ୍ ପରେ ଅପର ସର୍କିଟ୍। ଆପଣ ଦେଖିପାରୁଥିବେ 5 ଦିନ ହେଲାଣି ପୁରା ଅପର ସର୍କିଟ୍ ପରେ ଅପର ସର୍କିଟ୍ 20% ଆପଣଙ୍କୁ ରିଟର୍ଣ୍ଣସ୍ ଦେଇସାରିଲାଣି। ଯେଉଁମାନେ ଚାହୁଁଥିବେ ଏଇ ଷ୍ଟକ୍ଟାକୁ କିଣିବା ପାଇଁ, ସେମାନେ କ'ଣ ଅପର ସର୍କିଟ୍ ତାକୁ କିଣିପାରିବେନି। କ'ଣ ପାଇଁ? କାରଣ ଅଲରେଡ଼ି ସର୍କିଟ୍ ଲାଗିଛି। ଯେଉଁମାନେ ବିକିବାକୁ ଚାହୁଁଥିବେ, ସେମାନେ ଲୋଅର ସର୍କିଟ୍ ଲାଗିଯିବ, ସେମାନେ ବିଲକୁଲ ବି କିଣିପାରିବେନି। ଆପଣମାନେ ଏଇସବୁ ଷ୍ଟକ୍କୁ ବିଲକୁଲ ବି ଆଭଏଡ଼ କରିବେ। ମୁଁ ଆ ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, କେଉଁ କେଉଁ ଉପରେ, TTML ଆପଣଙ୍କର ମନ ଥିବ, TTML ଆଉ ଟ୍ରାଇଡେଣ୍ଟ ଉପରେ ମନ ଥିବ ଆପଣମାନଙ୍କର। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ଆପଣଙ୍କୁ I button ମୁଁ ଛାଡ଼ିଦେବି। ସେମିତିଆ ସବୁ ମୁଁ ଷ୍ଟକ୍ ଆପଣଙ୍କୁ କହିଥିଲି ଯେ ଅପର ସର୍କିଟ୍ ଆଉ ଲୋଅର ସର୍କିଟ୍ର ଏଇସବୁ ଷ୍ଟକ୍ ଆପଣମାନେ ଟିକେ ଆଭଏଡ଼ କରିବେ, କାହିଁକି ନା ଏସବୁ ଅପରେଟର ଡ୍ରିଭେନ୍ ଷ୍ଟକ୍ ଥାଏ। ଆପଣ ଦେଖିପାରୁଥିବେ 6 ମାସରେ ଅପରେଟର ମାନେ ଆଜ୍ଞା କ'ଣ କଲେଣି, ଷ୍ଟକ୍ଟା ରହିଲା ରହିଲା ରହିଲା, ପୁରା ଉପରକୁ ନେଲେ ନେଲେ ନେଲେ, ପୁଣି ଥରେ ଡମ୍ପ କରିଦେଲେ, ପୁଣି ଥରେ ଉପରକୁ ପଳାଇଲେ। ଏଇସବୁ ଅପର ସର୍କିଟ୍ ଲୋଅର ସର୍କିଟ୍ର କନସେପ୍ଟ ଚାଲେ ଏଇସବୁ କମ୍ପାନୀରେ। ବଟ୍ ଆପଣ ଯଦି ଇନଭେଷ୍ଟମେଣ୍ଟ କରିବେ କେଉଁ କମ୍ପାନୀ ଉପରେ, ଆପଣମାନେ କରିପାରିବେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଉପରେ। ଆପଣମାନଙ୍କୁ ମୁଁ କହିଛି କ'ଣ ପାଇଁ, କାହିଁକିନା ରିଲାଏନ୍ସ ଯାଉଛି ଆକୁ କିଣିବା ପାଇଁ। ଯଦି ରିଲାଏନ୍ସକୁ କିଣିବ, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ରିଲାଏନ୍ସକୁ କିଣିବେ। ଆପଣମାନେ କ'ଣ ପାଇଁ ସିଣ୍ଟାକ୍ସକୁ କିଣିବେ? ଆପଣମାନେ ବିଲକୁଲ ବି ସିଣ୍ଟାକ୍ସକୁ କିଣିବେନି। ରିଲାଏନ୍ସ ଗୋଟେ ଦିଗ୍ଗଜ କମ୍ପାନୀ, ଆପଣମାନେ ଏଇଟାକୁ ଟିକେ ନଜର ରଖିଥିବେ ଆଜ୍ଞା।
ତାପରେ ଯଦି ଆପଣମାନଙ୍କୁ ଗୋଟେ ଷ୍ଟକ୍ର ନାଁ କହିବି, ଯେଉଁଟାକି ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଖେଇଛି, PGHH। ଆପଣମାନେ ଶୁଣିଥିବେ ଏରିଏଲ୍, ଆପଣମାନେ ବହୁତ ସାରା ଜିନିଷ ବି ୟୁଜ୍ କରୁଥିବେ ଆପଣମାନଙ୍କର ମାନେ P&Gର ପ୍ରଡ଼କ୍ଟ ଗୁଡ଼ାକ। ଘରେ ତ ମୋଷ୍ଟଲି ଆମର ଦୁଇଟା ହିଁ କମ୍ପାନୀ ଚାଲେ ଆଜ୍ଞା। ଗୋଟେ ହେଲା HUL, ଆପଣ ଶୁଣିଥିବେ, ନହେଲେ ଡାବର ଚାଲେ, ନହେଲେ ମୋଷ୍ଟଲି ଆପଣ ଦେଖିଥିବେ ମ୍ୟାରିକୋ ବି ଦେଖିପାରିଥିବେ, ପାରାଚୁଟ୍ ଫାରାଚୁଟ୍ ଦେଖିପାରିଥିବେ, ନହେଲେ ନାହିଁ ଆପଣଙ୍କର ଚାଲେ P&G। Ariel ଫେରିଏଲ୍ ଆପଣ ଶୁଣିଥିବେ ଯଦି, ସେଇଟା P&Gର ପ୍ରଡ଼କ୍ଟ ଗୁଡ଼ାକ। ତ ସେଗୁଡ଼ାକ ଆଜ୍ଞା P&G ବିଲଙ୍ଗ କରୁଛି। ଆଉ P&Gର ଗ୍ରୁପ୍ ଆପଣ ଦେଖିପାରୁଥିବେ ଏଠି ହେଲ୍ଥ କେୟାର ସେକ୍ଟର ଗୋଟେ P&Gର ଦେଖିପାରୁଥିବେ, ଆଜି ଗୋଟେ ଦିନରେ 9% ଉପରକୁ ଯାଇଛି। ଗୋଟେ ଦମଦାର କମ୍ପାନୀ, ବଟ୍ ଏତିକି ଯେ ଟିକେ ରିସ୍କି ଲାଗିବ ଆପଣଙ୍କ। ମ୍ୟାକ୍ସ ଆପଣ ଦେଖିପାରୁଥିବେ, ଧୀରେ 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 ଯିବ, HUL ଭଳିଆ ଯିବ। ବଟ୍ ଯଦି ଥରେ ତଳକୁ ଆସିଲା, ଟିକେ ହୋଲ୍ଡ କରିକି ତାପରେ ଉପରକୁ ଯିବ। ନୋ ଡାଉଟ୍ ଉପରକୁ ଯିବ, ବଟ୍ ଟିକେ ଆପଣଙ୍କୁ ରିସ୍କି ଲାଗିବ। ବଟ୍ ମୋ ହିସାବରେ ଏଇ FMCG product ଭିତରେ ଆପଣମାନେ ଆଖି ବୁଜି ଯାଇପାରିବେ HULକୁ, ନହେଲେ ଟାଟା କନଜ୍ୟୁମର ପ୍ରଡ଼କ୍ଟ। ଆପଣମାନଙ୍କୁ ଅଲରେଡ଼ି ମୁଁ କହିଛି ଆଜ୍ଞା, ଠିକ୍ ଅଛି। ସେମିତି ଆଜ୍ଞା ଆଉ ଗୋଟେ ଷ୍ଟକ୍ ଆଜି ଗୋଟେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଖେଇ, ଯେଉଁଟାକି ହେଉଛି ହାପିଏଷ୍ଟ ମାଇଣ୍ଡ, 5% ଆଜି ଅପର ସର୍କିଟ୍। ବହୁତ ଜଣଙ୍କର ଆଜ୍ଞା ମାନେ ଡାଉଟ୍ ଥିଲା ଯେ ଏଇ ଷ୍ଟକ୍ଟା 6 ମାସ ହେଲାଣି ମୁଭମେଣ୍ଟ ହିଁ ଦେଖାଉନି ଆଜ୍ଞା। ମୁଁ କଥା କହିବା କଥା ହେଉଛି, ଗୋଟେ ବର୍ଷ କେତେ ରିଟର୍ଣ୍ଣସ୍ ଦେଇଛି? 272% ରିଟର୍ଣ୍ଣସ୍। ଏଇ ଯେଉଁ ରାଲିଟା ଦେଇଛି, ଏଇ ରାଲିଟା ଦେଖି ତୁମେ ଇନଭେଷ୍ଟମେଣ୍ଟ କରିଥିଲ କି? ସେମିତି ବିଲକୁଲ କରିବା କଥା ନୁହଁ। ତୁମେ କରିଛ କ'ଣ ପାଇଁ? ସେଥିପାଇଁ ତୁମେ ଏଇ ଉପରେ ଫସିଯାଇଛ। କମ୍ପାନୀର ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଗୋଟେ ଭିଡ଼ିଓ ବି ପୋଷ୍ଟ କରିଛି ନା ନାହିଁ? କାହାକୁ ଉପରେ? IEX ଉପରେ କହିଛି ଆପଣମାନଙ୍କୁ, IRCTC ଉପରେ କହିଛି। ତ ସେଇ ଭିଡ଼ିଓ ଅଲରେଡ଼ି ଆପଣମାନଙ୍କୁ ମୁଁ କହିଛି ଯେ କମ୍ପାନୀରେ ଆପଣମାନେ ଦେଖିବେ କ'ଣ, ବିଜନେସ୍ ମଡ଼େଲ୍ ଦେଖିବେ, ରେଭିନ୍ୟୁ ଦେଖିବେ, ପ୍ରଫିଟ୍ ଦେଖିବେ। ଏଇସବୁ ଜିନିଷ ଦେଖିଲା ପରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ମୋର ଭରସା ଅଛି ଯେ ବିଜନେସ୍ ମଡ଼େଲ୍ ଉପରେ, ଅଶୋକ ସୁଟା ସାର୍ଙ୍କ ଉପରେ ମୋର ଭରସା ଅଛି, ସେଥିପାଇଁ ମୁଁ ଏଇ କମ୍ପାନୀ ଇନଭେଷ୍ଟମେଣ୍ଟ କରିଛି। IPO ମୋତେ ମିଳିନଥିଲା, ବଟ୍ ତା ପରଠୁ ମୁଁ କିଣିକି ମୁଁ ଏ କମ୍ପାନୀକୁ ହୋଲ୍ଡ କରିଛି, କାହିଁକିନା ମୋତେ ଭରସା ଅଛି। ଆପଣଙ୍କ ଯଦି ସେମିତି ଅଛି, ତାହେଲେ ହୋଲ୍ଡ କରନ୍ତୁ। ଆଉ କମ୍ପାନୀ ଅପର ସର୍କିଟ୍ ଲାଗିଗଲା, ଲାଗିଗଲା ତ ଲାଗିଗଲା। ଏତେ ଦିନ ତଳେ ଥିଲା, ସେତେବେଳେ ତ କିଏ କହୁନଥିଲ। ଯଦି ଦେଖିପାରୁଥିବେ କେତେ ତଳେ ଆସିକି ପଡ଼ିକି ରହିଥିଲା କହିଲେ, 1200 ଟଙ୍କାରେ ପଡ଼ିକି ଥିଲା, 1300 ଟଙ୍କା ଏବେ ପଳେଇଲା। ପଳେଇଲା ତ ପଳେଇଲା। ଭଲ କମ୍ପାନୀ ଏମିତି ଉପରକୁ ଯିବ ହିଁ ଆଜ୍ଞା, କାରଣ ରେଜଲ୍ଟ ଆସିବାକୁ ଯାଉଛି ଆଉ IT ସେକ୍ଟରକୁ ବିଲଙ୍ଗ କରୁଛି। ମନେ ରଖିଥିବେ ସେଇ ଜିନିଷଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ IT sector କ'ଣ ପାଇଁ ଦୌଡ଼ୁଛି, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି ବି ଆଜ୍ଞା। ତ ସେମିତି ଆଉ ଗୋଟେ ବି ଷ୍ଟକ୍ ଗୋଟେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଖେଇଛି ଆଜିକା ଡେଟ୍ରେ, ଯେଉଁଟାକି ହେଉଛି ଡିକ୍ସନ୍ ଟେକ୍ନୋଲୋଜି। ଆପଣଙ୍କୁ ମୁଁ ଅଲରେଡ଼ି କହିଛି, ସେମି କଣ୍ଡକ୍ଟର ଚିପସେଟ୍ ଦିନ ଥିଲା ଟିକେ ସର୍ଟେଜ୍ ଥିଲା, ଏବେ ଧୀରେ ଧୀରେ ସଲ୍ଭ ହେବାକୁ ଆସୁଛି। ଡିକ୍ସନ୍ ଟେକ୍ନୋଲୋଜି ମନୋପୋଲି ବିଜନେସ୍ କରେ ଆମର ଏଇ ମାର୍କେଟରେ। ତ ସେଥିପାଇଁ ଏଇ କମ୍ପାନୀଟାକୁ ଆପଣମାନେ ବିଲକୁଲ ବି ନଜରଅନ୍ଦାଜ କରିବେନି, କାରଣ ଦେଖିପାରୁଥିବେ କମ୍ପାନୀ ଆଜ୍ଞା ଦିନ ଥିଲା 20-22 ହଜାର ଟଙ୍କାକୁ ଆଜ୍ଞା ଟଚ୍ କରିଥିଲା। ଯଦି ସ୍ପ୍ଲିଟ୍ ହେଇନଥାନ୍ତା, ଏଇ ଷ୍ଟକ୍ଟା କେବେ ଆପଣଙ୍କୁ 5,000 ଟଙ୍କା ଦେଖିବାକୁ ମିଳିନଥାନ୍ତା। ମୁଁ ଏଇ କମ୍ପାନୀଟାକୁ ମାନେ ସାଙ୍ଗମାନଙ୍କୁ ସଜେଷ୍ଟ କରିଥିଲି ପୂର୍ବ ବର୍ଷ ଆପ୍ରୋକ୍ସିମେଟଲି 4,000 ଟଙ୍କାରେ ଆଜ୍ଞା। 4,000 ଟଙ୍କାରେ ଏଇ ଷ୍ଟକ୍ଟା ଉଡ଼ିକି ପଳେଇଲା। ଚାରି ନାହିଁ, 5,000 ଟଙ୍କାରେ ମୁଁ ସଜେଷ୍ଟ କରିଥିଲି, 5,000ରୁ 20,000 ଟଙ୍କା ପଳେଇଲା। ଏବେ ପୁଣି ଥରେ ସ୍ପ୍ଲିଟ୍ ହେଇକି ଆପଣଙ୍କୁ 5,000 ଟଙ୍କାରେ ପୁଣି ଥରେ ମିଳୁଛି। କମ୍ପାନୀ ଦମଦାର ରହିଲେ ଏମିତି ହିଁ ଚାଲିବ ଆଜ୍ଞା। ସେଥିପାଇଁ ଆପଣ ଟିକେ ନଜର ରଖିଥିବେ, ବହୁତ ହି ବହୁତ ହି ଦମଦାର କମ୍ପାନୀଟା ଆମର ଡିକ୍ସନ୍ ଟେକ୍ନୋଲୋଜି। ତାପରେ ଏବେ ଆପଣମାନଙ୍କୁ ଲାଷ୍ଟ ମୁଁ କ'ଣ ଦେଖେଇବି? ଆପଣମାନଙ୍କୁ ମୁଁ କହିଛି ଅଲରେଡ଼ି କେତେଟା କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି, ତା ଉପରେ ମୁଁ ଅଲରେଡ଼ି ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓ ବି ବନେଇ ଦେଇଛି। ମୁଁ ସବୁକିଛି ଅଲରେଡ଼ି କହିଦେଇଛି, ଆପଣଙ୍କୁ ଖାଲି ଦେଖିବା କଥା। I ବଟନ୍ରେ ଛାଡ଼ିଦେବି ଭିଡ଼ିଓସଟା, କେଉଁ କେଉଁ ଷ୍ଟକ୍ର ଆସିବ ରେଜଲ୍ଟ, ଆପଣ ଟିକେ ନଜର ରଖିବେ। ଗୋଟେ ଖାତା ବି ମେଣ୍ଟେନ୍ କରି ଆପଣଙ୍କୁ ମୁଁ କହିଛି, ତିନିଟା ଷ୍ଟେପ୍ ଅଲରେଡ଼ି କହିଛି, ତିନିଟା କଲମ୍ କରିକି ଆପଣ କ'ଣ କରିବେ, ମେଣ୍ଟେନ୍ କରିବେ କେମିତି ରେଜଲ୍ଟ ଗୁଡ଼ାକ, ସେଇଟା ଦେଖି ବିଲକୁଲ ବି ଭୁଲିବେନି, ରେଜଲ୍ଟଟା ଦେଖିଦେବେ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ମୁଁ ଜାଣିପାରୁଛି ଡେଲି ମାର୍କେଟ ଅପଡ଼େଟ୍ ଟିକେ ମୁଁ ଡେଲି ଆଣିପାରୁନି, କ'ଣ ପାଇଁ ନା ଟିକେ ବ୍ୟସ୍ତ ରହୁଛି କାମରେ, ତ ନିଜର ଦେହ ବି ଟିକେ ଖରାପ ଥିଲା। ବଟ୍ ଏବେ ଟ୍ରାଏ କରିବି ଡେଲି ଆପଣମାନଙ୍କ ପାଇଁ ଅପଡ଼େଟ୍ ଆଣିବା ପାଇଁ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।